ନାଇଁ ନାଇଁ, ପଳେଇଗଲେଣି। ସାରଙ୍କର ବଢ଼ିଆ ଡାଇନିଂ ଟେବୁଲ ଏଠି ପାଇଯାଇଛନ୍ତି। ସାର୍ ତାଙ୍କ ଡାଇନିଂରେ ବସିକି ଖାଉଛନ୍ତି। ସାର୍ କ'ଣ ଖାଉଛନ୍ତି? କ୍ଷୀର ଭାତ ନା ଦହି ଭାତ? ସିଏ କ୍ଷୀର ଭାତ, କ୍ଷୀର ଭାତ, ଭଜା, ତରକାରୀ, ଖଟା। ସାର୍ ପାରାଦ୍ୱୀପ ପାଇଁ ରେଡ଼ି ହେଉଛନ୍ତି, ଖାଇକିନା ଯିବେ ଆଜି। ଆଉ ଏଠି ଆମର ପାରାଦ୍ୱୀପ କଙ୍କଡ଼ା ଦେଖନ୍ତୁ, କେତେ ବଡ଼ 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 ବଡ଼। ସେ କ'ଣ ରଲବୁ? ସେଇଟା କ'ଣ? ସେ ଯୋଉ ସେଇଗୁଡ଼ା କ'ଣ ସୂତା ନା କ'ଣ ସବୁ? ସେ ଜାଲି ସହ ରହିବ ନା ବି?
ଏ କାଢିଲା ବେଳେ, କେଳେଇଲା ବେଳେ ବାହାରିଯିବନି ନା? ତାକୁ ରାନ୍ଧିବୁ।
ତୁ ଇଏ ଏଇ କଡ଼େଇଟା ଘୁଞ୍ଚେଇ ଆଣିବେ ଆ।
ରାଣୀ କଙ୍କଡ଼ା ଇଏ।
ରାଣୀ କଙ୍କଡ଼ା କ'ଣ ଲୋ? ମାଢ଼ କଙ୍କଡ଼ା ନୁହଁ?
ନା, ଇଏ କଳା।
ବୋଉ, ୟାର ଚିହ୍ନ କ'ଣ ଗୋଟେ ଅଛି ନା?
ଏ ରାଣୀ କଙ୍କଡ଼ା।
ହଁ।
ଏଇ ଗାଁର 200 ଲେଖା ବିକ୍ରି ହଉଛି।
ହେ, ଇଏ ବେଶୀ ହେଇଥିବ, ତୁ ଜାଣିନ।
କିଏ କହୁଛି?
ମୁଁ ଆଣେ 700 ଟଙ୍କା ଲେଖା କଙ୍କଡ଼ା।
କେନ୍ଦ୍ରାପଡ଼ାରେ ଏ କଙ୍କଡ଼ା ମୁଁ ରଖେନି, ମତେ ଭଲ ଲାଗେ ନା।
ନା ମା ବୋଉ, ଆମର ଯୋଉ କଙ୍କଡ଼ା ନୁହଁ ନା, ମୁଁ ଜାଣିନାହିଁ ତ ଇଏ କଙ୍କଡ଼ା କ'ଣ ଲାଗିବ।
ସେ ଯେ କଳା କଙ୍କଡ଼ା।
ବହୁତ ସାରା କଙ୍କଡ଼ା ତ, କେତେଟା ଲୋ?
ବସ।
ସେ କ'ଣ ଲୋ?
ବସ ବାହାରି ପଡିଛି।
କେତେ କଙ୍କଡ଼ା ଲୋ ବୋଉ?
ହଁ।
15ଟା ଖଣ୍ଡେ ହବ ବୋଧେ।
କିଆଣି, ମୁଁ ଗଣିନି।
ବୋଉ ତ ମଙ୍ଗଳବାର ଖାଇବନି, ପୁଣି ଯାଇ ବୁଧବାର।
ହେଲା, ତୁ ଖାଇବୁ କଣ?
ନା ନା, କରିବା କଥା ଦେ, ମୁଁ ଏକୁଟିଆ ଖାଇବିନି।
ତମେ ନେଇ ଫ୍ରିଜରେ ରଖିଦବ ଆଜି ବୁଝି ନେଇକି ଫ୍ରିଜରେ।
ଖେଚୁଡ଼ି ମାଇକିନା ଯାଇଥିଲେ ଖାଇଥାନ୍ତେ।
ମନେ ରଖିଦିଏ ଥାଉ, ନହେଲେ ମୋ ପାଟିରୁ ଲାଳ କରିବ।
ତୋର ଏଇଠି ରଖିବୁ କି? ତୁ ଏଇଠି ରଖିବୁ, ତୁ ଏଇଠି ଖାଇବୁ।
ଭଜା କଙ୍କଡ଼ା ଦି ଖଣ୍ଡ ରଖିଦବୁ।
ହଁ।
ଆଉ ସେ ଯିଏ ଖାଉଛି ଖାଉଥାଉ।
ଇଏ ବି ସେ ମଙ୍ଗଳବାର ଖାଇଲେ, ବୁଧବାର ଖାଇବେ ଯାଇକି।
ବୁଧବାର ଯାଇ।
ଆମର ସେ ବୁଧବାର ବୋଉ ଖାଇବି, ମୁଁ ଖାଇବି। ଆଉ ମଙ୍ଗଳବାର କରିବି, ଏକୁଟିଆ ଖାଇବି ନା।
କଙ୍କଡ଼ା କଣ ଏଇଠି ମିଳୁନି?
ହଁ।
ରାଣୀ କଙ୍କଡ଼ା ୟା ନା।
ମୁଁ କହୁଛି ମାଢୁଆ କଙ୍କଡ଼ା, କଳା।
ଏତେ ବର୍ଷା
ସେଟା କଳା ଦେଖା।
ଆମର ଯୋଉ କଙ୍କଡ଼ା ମୁଁ ଆଣିଥିଲି।
ହୁଁ, ସେଟା କଳା, ରାଣୀ କଙ୍କଡ଼ା ନୁହେଁ।
ସିଝି ସାରିଲା ପରେ।
ରାଣୀ କଙ୍କଡ଼ା।
କିଲୋ ବା 200 ଲେଖା ଗାଁ।
ରାଣୀ କଙ୍କଡ଼ା ଝୋଳ ଇଏ।
ତା ଗୋଡ଼ଟା
ଇଏ କଙ୍କଡ଼ା 200, ମତେ କାହିଁ ବହୁତ ବିଶ୍ୱାସ ହଉନି।
ଇଏ ତୁ ଯାଉନୁ ମା, କଙ୍କଡ଼ା ବାଲା କଥା ବୁଝିବୁ, ମତେ ନେଇ ଚାଲୁନୁ, ମୁଁ କହିବି। ହଁ, ଏ ସବୁଆଡେ କେନ୍ଦ୍ରାପଡ଼ାରେ କଣ, ତମ ଗାଁରେ କଣ ଇଏ?
ସେ ସେଇ କେନ୍ଦ୍ରାପଡ଼ା ପାଖାପାଖି ପାରାଦ୍ୱୀପ ଆଉ।
ହଁ, 200 ଟଙ୍କା ନା।
ଆମ ଯୋଉ କଙ୍କଡ଼ା ଆଣିଥିଲି ବଡ ବଡ, ସେଟା ନା ବୋଉ?
ଇଏ ହଉଛି କଳା କଙ୍କଡ଼ା।
ତାର ଦାଦା ନାକ ତା ଆଖି ଦିଟା।
କଳା ଯିଏ।
କିଏ ଆଣ ତାର କଣ ନାକ କଣ। ଚାଲ ରୋଜି ବାହାରିଲାନି, ଯିବା ବୋଉ, ଆଲୋ ବସେଇ ଦେଇକି ଆ।
କଣ ଯିମି ଲୋ? କୁକୁର ପାଇଁ ଏଇଠି ଭାତ ଖାଇଯିବ, ତୁ ଆସିକି ବୁଲି ଗଲା।
ଆଉ ତୁ ଏଠି ବସତା, ମୁଁ ଆସେ, ଆସିଲେ ଖାଇବୁ ଏଇଠି। ତୁ ଖାଇଲୁ ବୋଉ?
ମୁଁ ମୁଢି ଗଣ୍ଡା ଦେଇଥିଲି, କଣ ଖାଇନି ନା କଣ? ଖାଇ ଖୁପା।
କି?
ସେ ଭାତ ଭଳିଆ ହେଇଗଲାଣି।
ସେ କ୍ଷୀର ବାଲା। ଆଉ ତୁ ଦିଟା ମୁଢି ଆଉ ଇଏ ଖାଇବୁ ନା ଲୋ ବୋଉ? ତରକାରୀ ମୁଢି ଗୋଳେଇ ଭାତ ଖାଇବୁ?
ଖାଇଦେବି।
ଏଇ ଗରମ ଭାତ। ହଉ ହଉ, ଠିକ ଅଛି। ହଉ ହଉ, ଠିକ ଅଛି, ଖା। ଚାଲ ମୁଁ ମନରୁ ତା ନିଶା ଛାଡ଼ିବ ନା କଣ?
ତଥାପି ନିଶା ଛାଡୁନି।
ଖାଇବ କୁଟ ସାଙ୍ଗେ ଖାଇବ ବେ। ଜିତ ଗାଧେଇଲୁ କି ବେଇ? ଗାଧେଇ ଖାଇଲୁ? ଖାଇସାଇଲୁଣୁ? ଏଇଲେ ତାକୁ ଟିକେ ଭଜା ଦେନି। କ'ଣ ହେଲା ପୁଣି? କ'ଣ ହେଇଛି କ'ଣ କି? ଡିକିରେ ତ ପୁରେଇ ଦବ ସବୁ। ଆଉ ଏ ଚେନ୍ ଖୋଲା ଅଛି ବି, ଉପର ଚେନ୍। ସାର୍ ଆସିଲେ ରଖି ରଖି ଦେଇଥାନ୍ତେ ସବୁ। ତା ଇଏଟା ବନ୍ଦ କଲୁନି।
ସେଟା ବା ଏଇ ଟେକି ଦେଇଛନ୍ତି, ସେ ହଉନି ନା।
ହଉନାହିଁ। ତାର ପ୍ରେସ୍ କଲୁନି? ପ୍ରେସ୍ କଲେ ସେ ଭିତରକୁ ଯିବ।
ସେ ସେତିକି ଦେଖିନି। ଏଇ ବ୍ୟାଗଟା ଆଗକୁ ରଖି, ଗାମୁଛା ମାମୁଛା ଅଛି ତ।
ଗାମୁଛା କାଢ ନେ ବେଇ, ଗାମୁଛା କାଢ ନେ, ବ୍ୟାଗଟା ଥାଉ ସେଠି। ତୁ ଗାମୁଛା ନେଇଯା, ପାଣି ବୋଟଲ ଗାମୁଛା ନେଇଯା। ବ୍ୟାଗଟା କାହିଁ ନେଇକି ଆଗକୁ ରଖିବୁ?
ପାଣି ବୋଟଲ ଦିଟା ହେଇଠି ରଖାଇଛି।
ସବୁ ରଖିଦେ ଡିକି ଭିତରେ, ଗାମୁଛା ପାଣି ବୋଟଲ ଆଗକୁ ନେଇଯା।
ସେ ତଉଲିଆ
ବର୍ଷା ଲଉ, ସେଇ ବ୍ୟାଗଟା ନେଇଆ ଟିକେ। ର ଧନ, ସେ ପା ରଖିବେ ପା। ଆଉ କଣ ବେଲୁନ ଫେଲୁନ ଥିଲା ନେଇ?
ନେଲୁଣି ଏଇ ଯୋଉ it's boy.
ଏଇଟା ତୁ କଣ ନେଇଛୁ ଦେଖାନି। ତାର ଭାଇକି ନେଇକି ଯାଇଛି ଆଉ। ହେଁ।
ଆମ ବର୍ଷା ଏଇଠି ବ୍ରଶକୁ ଧରିକି ବୁଲୁଛନ୍ତି 2 ଘଣ୍ଟା ହେଲା, କିନ୍ତୁ ବ୍ରଶ କରୁନାହାନ୍ତି।
ଉଠିଲା ଏବେ ଗଦି।
ମୁଁ ଆଣେ ମୋ ଚପଲ, ମୁଁ ଏଇ ଆଉ ପିନ୍ଧି ପଳେଇଥାନ୍ତି। ତାର ଅନାନି, ସେ ଡୋର ଧରିକି ବସିଛି, ମୁଁ ଖୋଲିବି।
ଆଉ ନେଇ ଆଣିଲିନୁ।
ଏ ମମି, ତମ ପୁଅକୁ ଦେଖ ଟିକେ।
ନବୁ?
ସେଟା ସୋନୁର, ଏଟା ତା ଛୁଆ ସେଠି ଯିବେ କି? ଛୁଆ ସେଠି ଯିବେ। ଏଇଠି ସେ ବ୍ୟାଗ ଏଇ ଡିକିରେ ରହିବ।
ତୋର ମ୍ୟାଚିଂ ସେଇଟା ତ ଦିଦି ତାର ସେଇଟା ନବ ହେଲା ନେ। ଚଣା ଚଣା ପୁରେଇକି ମୁଁ କହୁଛି ଜଲ୍ଦି, ମୁଁ କହୁଛି ହଜମଲା।
ମତେ ଗୋଟେ ଦିନ, ମତେ ଗୋଟେ ଦିନ।
500 ଟଙ୍କାରେ ଆଣିଛି।
ସୁଲା ମତେ ନାଇଲା ସେ ହଜମଲା।
ପରିବା କୋନା ଆସିବ ସଞ୍ଜ ବେଳକୁ ଯାଇକି ଯିବ ନା ହାଟ କରିବାକୁ। 500 ଟଙ୍କାର।
କହୁଛି ପରେ ଆମର ପରିବା କିଣିଦେଲି ବୋଉଙ୍କୁ ପଚାରୁନ।
ଲୋ, ସେ ବ୍ୟାଗ ତ ରହିବ ଏଇଠି।
କୋଉଠି?
ଏଇଠି ରହିବ।
ଡେଲି ସମସ୍ତେ ପରିବା ବାଲା ବା କହୁଛନ୍ତି ବାତ୍ୟାଟା ହେଇଗଲା, ନହେଲେ କମି ଯାଇଥାନ୍ତା ଏଇ ସାଙ୍ଗେ।
ପକେଇଦେ, ପକେଇଦେ ଏଇଟାକୁ।
ପରିବା ରେଟ୍ ସେଇଥିପାଇଁ ଖସୁନାହିଁ। ଦୁନିଆ ରେଟ୍ ପାଇ ସାଙ୍ଗେ। ଜିତବା ଯାଉଛି ସତରେ।
ନେଲେ ଚକୋଲେଟ୍ ଖାଇଦେ।
ନା ନା, ତୁ ଦେ।
ନା ନା।
ନେଇ ଯା, ନା ତୁ ନେଇ ଯା। ଚକୋଲେଟ୍ କଣ ବଡ ଛୁଆଟା ହେଲା।
ବଡ ଛୁଆଟା ଯାହା ବି ହେଲେ ମୋ ପାଇଁ।
ହଁ, ଥାଉ ଯା। ତତେ କହୁଛି ନେଇ ଯା।
ତତେ ଦେନି। ହଁ, ତୁ ଧଇଲୁ ଆମର ଏଇଆ ତ ଦ ଫୋନ ବି ସେଇଆ। ହଁ।
ଆମେ ଗୁପଚୁପ ଖାଇବା।
ତତେ ପଇସା ଦରକାର ଥିଲା କି ହେଇଥିପାଇଁ କହୁଛ?
ସିଏ ଦବନି।
ଆଲୋ, ତୁ ଦବା କଥା ତାଙ୍କୁ, ତୁ ବା ବଡ।
ଗେଲା ପୁଣି ପଇସା ଦଉଛୁ ମତେ, ତା ହାତ ଉପରେ କ୍ୟାମେରା ଉପରେ ହାତ ରଖିଦେଇଛୁ, କଣଟା ହଉଛୁ?
ନା ନା, ହାତ ରଖିନି।
ଜିତବା ଖାଉଥିଲ, ଖାଇବା ସରିନି।
ଦେଖାଉଛି, ଦେଖ ଦେଖ।
ମମି ଦବ ହେଲା, ମମି ପଇସା।
ନିଅ ମମି, ପଇସା ରଖିଦେ।
ଥିଲା କା ପଇସା?
ତା ପଇସା, କା ପଇସା ତୁ ଧରୁଛୁ?
କଣ ମମି କି ଦଉଥିଲୁ?
ସାନୁ କଣ ମମି ମତେ ଦଉଥିଲୁ? ବାବା, ମମି ଦବଲୋ ମମି।
ହଉ ଦେ, ମୁଁ ବା ମମି ଝିଅ, ମୁଁ ବା ମମି ଝିଅ।
ମମି ତମେ ତାକୁ ଦବନି।
ମତେ ଦବ ନା, ତୁ ଚକୋଲେଟ ଖାଇବି ରଖିଥା ହେଲା। ତୋର ଆଜି ବଢିଆ ଇନକମ୍ ହେଇଛି।
ଯା ବସ।
ଜିତ ବି ଯିବେ।
ଜିତ ଆଇଲା ନାଇଁ?
ଜିତ।
ଜିତ ମଝିରେ ବସିଯିବ ଆଉ ତମେ ମଝିରେ ବସିବ।
ବାନ୍ତି ବାଟି ସେପଟକୁ ପୁଅ ବସିବ, ଏପଟକୁ ଇଏ ବାନ୍ତି ବାଟି ବସିବ।
ମଝିରେ ଜିତ
ଶୁଣୁ, ଏଇ ସମସ୍ତେ ଶୁଣ।
ହଜମ ନେଇ
ବାନ୍ତି ହବନି। ଲେମ୍ବୁ ନେଇ କହିକି ଗୋଟିଏ ଥିଲା ଆମ ପିଲେଇ ହିର ସେଇଆକୁ ଦେଇଦେଲି।
ସେଇଟାକୁ ଇଏ କରିଦେଇଛୁ।
ମାତେ ଆପଣ କେତେବେଳେ ବ୍ରଶ କରିବେ?
ଗଲା ପରେ।
ଆପଣ କେବେ ପାଠ ପଢିବେ?
ବ୍ରଶ ଖାଇ ସାରିଲିଣି।
ଅଲୋ।
କହୁଛି ମୁଁ କାଲିକି ଆସିବି ହେଲା।
ଏଇ ଜିତ ଯାଇଲେ ଯା ହେଇଲେ ମଲା ଗୋଟେ। ଆମ ଜିତ ଏଇଠି ବି ପଳେଇବେ।
ମୁଁ ଯିବି, ମୁଁ ଯାଉଛି। ଗଲା ମୁଁ ଯିବି।
କାଲି ଲଗେଇଦେନି ଅଛି ଚଳିଯିବ।
ଅଛି ବା କାଲି ଲଗେଇ ଲିପ୍ ଗାର୍ଡ ଥିଲା, ତାକୁ ଟିକେ ଲଗେଇ, ତାକୁ
ତାକୁ ଲଗେଇ ଯାଇଥିଲି ବା।
ସିଏ ବାଲା ବାନ୍ତି ଜିତ
ତାକୁ ଝରକା ପାଖକୁ ବସା। ମଝିରେ ତୁ ଡୁଡୁକୁ ଉଠେଇ ଦେ, ଡୁଡୁ ଉଠେ ଫୋନ ଦେ। ଏବେ ଫୋନ
ଯିବ।
ବାହାରୁ ବାହାରେ ଏଇ ପଟେ।
ଏଇପଟା, ଏଇପଟା ଉଲା। ଜିତ ତୁ ବସ, ତୁ ବସିବୁ ଯା। ଏଇଠିକି ଆସ, ମୁଁ ଦେଖିବି। Bye bye.
Bye bye.
ଆମେ ସେଇ ଯିବୁ ଆଉ ଦିପହରକୁ, ଆଉ ଦିପହର ଯିବୁ ଆଉ। ଫୋନ କରିବୁ ଲିନୁ, ହେଲା ମନରେ ତତେ ଶୁଭିବନି କିଛି।
ମାମା ବାଏ।
ତତେ ଶୁଭିବନି, ଯା ଯା, ଦେଖେଇ ଯିବ ହେଲା। ସିଏ କଙ୍କଡା ଧରି ବସିଛି, ଭାତ ହାଣ୍ଡି ଧରି ବସିଛି, କହିଲା କୁକୁର ଆସି ନେଇଯା, ତମେ ଯାଅ, ମୁଁ ଏଇଠି ବଇଛି।
ଆଉ ସେ କଣ କରିବୁ? ତମେ ସବୁ ପଳେଇ ଆଇଲ, ସେ ଏକୁଟିଆ କଣ
ହଁ ପା।
ଚାଲ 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 ଚାଲ।
ଚାଲ, ଏବେ ଆମେ ଆମର ଏବେ ପଖାଳ ଖାଇବା ଟାଇମ୍, ଚାଲ।
ପଖାଳ ଖିଆ ଟାଇମ୍। ଚାଲ ଗୁପଚୁପ ଖାଇବା, ମୁଁ ବି ଖାଇବି। ହଁ ଲୋ, ଚାଲ।
ତମେ ଶୁଣିଲ, ତମ ସାମ୍ନାରେ ମୁଁ କଥା ହେଇନି, ମୁଁ ଆଉ କଣ କହିମି କୁହ?
ମୋର ଲୁଚିକି ଯିମି, ସେ ଆଉ ଫୋନ କରିବେନି, ଭିଡିଓ କଲ୍ କରିବେନି, କଥା ହବନି।
ହଲୋ, ଭିଡିଓ କଲ୍ କରିନି, ଗୋଟେ ନର୍ମାଲ ୱାଲ୍ ପାଖକୁ ନେଇଯିବ।
ତାର ଡେଲି ଦିନରେ 100 ଥର ଭିଡିଓ କଲ୍।
ଆଣିଲୋ ମା।
ଚାଲ ପଳେଇବା ଚାଲ।
ମତେ ଗୋଟେ ଅଲଗା ଥାଳିଆ ନେଇକି ତୁ ଏଇଠି ବସିକି ଖାଉ।
ସୋ ଗାଇସ୍, ଦେଖନ୍ତୁ ଏଠି ପଖାଳ ଖିଆ ଖିଇ ଚାଲିଛି ଆଉ ଏଠି କଙ୍କଡ଼ା ଚାଲିଛି।
କଙ୍କଡ଼ା ଆମେ ଆଜି ଖାଇବୁନି। ଆଇ ଦେଖୁ, ଆଇକି ଦେଖୁ।
ଆଇ ବି ପଖାଳ ଖାଉଛି। ହେ ମା ଲୋ।
ଗନ୍ଧ ଆଜି ପଳା ଯା, ଗନ୍ଧ ଯା।
ଛି।
ଯା, ଗନ୍ଧ ହଉଛି।
ଫାଇନାଲି ଆମ ମାତାଜୀ କରିଦେଲେ ବ୍ରସ୍।
ମତେ ଗୋଟେ ଦେନି ବୁଢୀ।
ମତେ ଟିକେ ପାଣିଟା ଦିଅନି ମମି।
ଦିଟା ଦେ।
ଦିଦି, ପାଣିଟା ଆଣନି ସେଠୁ।
ହେଲୋ, କଙ୍କଡ଼ା ବସିବା, ମୁଁ କାଙ୍କଡ଼ା ବସି।
ୱାଓ, କାଙ୍କଡ଼ା।
ପଇସା ଦରକାର ନାହିଁ, ରୁଟି ଖାଇଥାନ୍ତି। ଦେଇଛୁ ନା?
ମୁଁ ଖାଲି ଜିତକୁ ଦେଇଥିଲି, ଜିତ ଖାଇନି, ରଖିଦି।
ଚକୋଲେଟ ଜେଜେ ଆଣିଥିଲେ ଦେଲୁ, ଶୁଖାଇଦେଲୁ, ଶୁଖାଇ ଦେଇଛୁ। ତୁ ସଙ୍ଗେ ସାଙ୍ଗେ ରାଡ ମାଡ କରିଦବୁ ସଙ୍ଗେ ସାଙ୍ଗେ। ସେ ଛୁଆଟା ଦେଇଥିଲି, ସେ ଖାଇଥାନ୍ତା ଗୋଟେ। ମୁଁ ଅନାନି, ମୁଁ ଚକୋଲେଟ୍ ପଛରେ ଆଣିବି, ହେଲା? ବୁଝିହେଲା? ଡାଡି ଆସନ୍ତୁ, ଡାଡି ଆସିଲେ ତୋ ପାଇଁ ଚକୋଲେଟ୍ ଆଣିବେ, ହେଲା? ଭଲ ଚକୋଲେଟ୍ ଆଣିବେ।
ୟା ପଟେ ଡାଡି ଏକା ସାଙ୍ଗରେ ଆସିବ ଆଉ।
ବୁଝିହେଲା? ହଁ, ଡାଡି ଆସିବେ।
ତା ପ୍ୟାଣ୍ଟ ନା 10 ଥର ଗଳି ପଡୁଛି।
ଆସିଲେ ତୋ ପାଇଁ ଚକୋଲେଟ୍ ଆଣିବା, ବନ୍ଧୁକ ନବ ହେଇ।
ହେଇଲା ହାଇଟ୍ ପାଞ୍ଚ ଛିଲା ଛିଲା ହାଇଟ୍ ପାଞ୍ଚ। ସୋ ଗାଇସ୍, ଦେଖନ୍ତୁ, ଏଠି ମମି ରେଡ଼ି ହେଲେଣି, ମୁଁ ବି ରେଡ଼ି ହେଇଯାଇଛି।
ଦୁଃଖ ବଢିଆ।
ନାଲୋ। କାଲିଠାରୁ ଫେର ଥରେ ସେ ସ୍କୁଲ। ଭେରି ଗୁଡ୍। ଆଲୋ, ତା ପ୍ୟାଣ୍ଟ।
ଫାଡ଼ାରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ବେତାଳି ଗାଁରେ ବଢିଆ ଲାଗେ।
ବେତାଳିଆ ନୁହେଁ, ଗାଁର ଲାଇଫଟା ଅଲଗା।
ଭଲ ଲାଗେ ସେଠି, ଭଲ ଲାଗେନି ଭଦ୍ରକ। କିନ୍ତୁ ଗୋଟେ ପଟରୁ ଭଲ, ମୋର ଭଦ୍ରକରେ ପୁରା ଆକ୍ଟିଭ ରହେ।
କ'ଣ?
ଏଠି କୁଢିଆ।
କ'ଣ ଏକୁଟିଆ ଏକୁଟିଆ ମୋବାଇଲଟା ଧରିକି ବସିଯିବୁ, କେହି ନାହାନ୍ତି କଥାବାର୍ତ୍ତା ହେଇତେ।
ଏଠି ଫୋନ୍ ଦେଖୁନୁ କି ଲୋ ବାବା ଲୋ। ଏଇ ସ୍କାର୍ଫ ବାନ୍ଧେ, ମୁଁ ଆପ୍ରନଟା ପକେଇଦେବି, ହେଲା?
ସେ ସ୍କାର୍ଫ ନା, ମୁଁ କାମ ନାହିଁ, ଗାଡ଼ିରେ ତ ଯିବି।
ଥଣ୍ଡା ଲାଗିବ। ତାହେଲେ ଆଉ କିଛି ରହିଲା କି ଦେଖିଲ? ଯାହା ରହିଲା ପୁଣି ଯାହା ରହିଲା ପୁଣି ମା 21 ପାଇଁ ମା ଯିବ।
ଆଉ କିଛି ରହିନି। ଫେରେ ଏକୋଇଶିଆ। ମୋ ୱାଚ୍ ପୁରେଇ ଦେଇଛୁ ନା?
ୱାଚ୍ ପୁରେଇ ଦେଇଛି ନା, ନେଇକି ଆସନ।
କ'ଣ ଲୋ?
ତମ ଆଇ କହୁଛି ମୁଁ ପାଟ ଶାଢୀ ପିନ୍ଧିବି।
ଆଉ ବୟସ ଅଛି ତୋର?
ନା, ମୋ ଶାଶୁର ପାଟ ଶାଢୀ ଦରକାର, ସେଟା ମୋ ଶାଶୁ ଝଗଡ଼ା କଲେ।
ଭିଡ଼ିଓ କଲେ ଫାଟି ଫାଟି ପୁରା ଗାଡ଼ିରେ ଛାଣି ଛୁଡ଼ି ଦବ ନା, ଗାଡ଼ିରେ ଛାଣି ଛୁଡ଼ି ଦବ ଟିଫିନଟା।
ଏଇଭଳିଆ ନାଇଁ ହେଇଥିଲା ସବୁ ବୋଧେ।
ତୁ ଟିଫିନ ନବୁ।
ତୁ ମା ପାଖରେ ବସିବୁନି, ତୁ ଅଲଗା ବସିବୁ, ମୁଁ ଅଲଗା ବସିବି। ଏଇଟା କଙ୍କଡ଼ା କଙ୍କଡ଼ା ହାତେ ଗନ୍ଧ। बाय बाय, फिर मिलेंगे 21 में।
କଣ ଅଛି, ମା ତାଙ୍କର ମଝିରେ ମଝିରେ।
ଶାଢ଼ୀକୁ ପିନ୍ଧେଇକି ଧରିକି
ଦି ଜଣ ତ ବସିବେ।
ଯା।
ନା ନା, ତମେ ସେପଟକୁ ଯା, ଝିଅ ଏ ଆଗକୁ ବସିବ, ଏପଟରେ ବସିବ। ଭିତରକୁ ପଳେଇ ବାୟା ପଳେଆ। ବୁଢୀ ବ୍ୟାଗ ନେଲୁ।
ବୋଉ, ସେ କ୍ଷୀର ବୋତଲ ଭଲକି ଧରୁଛୁ ନା?
କ୍ଷୀର ବୋତଲ ରଖିଦେଇଛନ୍ତି ମୋର ପଛକୁ।
ଖାଇଦବ ବେଲି।
Bye bye, Tata.
ହଁ, ଖୋଲିକି ମତେ ବସଉନୁ।
ମା ଆସିବ ଜଲ୍ଦି।
ମା ଜଲ୍ଦି ଆସିବୁ, ଶୁଣୁନାହିଁ ମା। ଖାଇ ପିଇକି ଆଇଲେ ନା?
ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ। ମମି, କେତେଟା ଆସି ପହଞ୍ଚିଲେ କହିଲ? ଅଲମୋଷ୍ଟ ହଁ, 4ଟା 10-15 ଆସି ପହଞ୍ଚିଗଲୁ। ଆଣ୍ଡ ସବୁ ଆଇ ତାର ଝାଡ଼ୁ ମାରିଲା, ଯାହା ତ ଝାଡ଼ୁ ମାରିଲା, ଛାଡ଼ିଦିଅ ନା କ'ଣ ମମି?
ଯାହା ମାଇଁ କଣ ମାରିଦେଲା, ମୁଁ ଏବେ ପୋଛା ମାରିବି ବେଡ୍ ବାଗେଇକି।
ଆଉ ଏବେ ମାମା ତାଙ୍କର ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ହେବ ବୋଲି ନୂଆ ବେଡ଼ସିଟ୍, ନୂଆ ତ ନୁହେଁ, ମାନେ ବେଡ଼ସିଟ୍ ଭିତରେ ରହିଯାଏ, ଆକୁ କଢ଼ାଇକି ପକା ହେଲା। ଆଉ ଆମର ଯେଉଁ ନ୍ୟୁ ଅପକମିଂ ବେବି ପାଇଁ, ତା ପାଇଁ କିଛି କିଛି ମେଡ଼ିକାଲ ଯିବା ପାଇଁ କଢ଼ା ହେଲା, ଯେମିତି ଏଇଟା ସେ ବେଡ଼ସିଟ୍ ଗୋଟେ ବ୍ରାଉନ୍ କଲର୍ ଆଣ୍ଡ ହ୍ୱାଇଟ୍ କଲର୍ର।
ହଁ, ଓହ୍ଲେଇ ହଉନି ଟୋଟାଲ। ଆକ୍ଚୁଆଲି ଭଦ୍ରକ ଆସିମି ପୁରା ଆକ୍ଟିଭ। ସେଠି ରହିଲା ଭାରି କୋଢ଼ିଆ, କାମ କିଛି ନାହିଁ ନା, ଟେନସନଟା ରୁହେନି ସେଠି, ଭାରି ଇଏ ଲାଗେ। ଖାଲି କେତେ ବସିବୁ, କେତେ ଶୋଇବୁ, ଭାରି ବିରକ୍ତ ଲାଗେ। ଏଠିକି ଆସିଲେ କାମ ଧନ ତୁ ଇଏ କରୁ, ପୋଛା ମାରିଦି, ହେଲା?
ହଉ।
ତୁ ମା ନାସୁ ଇଏ କରିକି ଶୋଇ ପଡ଼ିବୁ।
କଣ?
ପୁରା ଟାୟାର୍ଡ ହେଇଗଲାଣି ପୁରା ସେ।
ହଁ।
ହେଲା, ମୁଁ ଆସୁଛି ଆଁ। ତକିଆ କଭର ପୁରେଇ।
ବାଏ। ସୋ ଗାଇଜ୍, ଦେଖନ୍ତୁ, ଏଠି ମୁଁ ବି ମେହେନ୍ଦି ଲଗେଇଛି।
ଏଇଟା ଆଜି ସକାଳେ ଲଗେଇଛି ବୋଲି ଏତେ ଡିମ୍ ଦେଖାହେଉଛି, ଆଣ୍ଡ ଏଇଟା ଲଗେଇଛି କାଲି ବୋଲି ବହୁତ ସୁନ୍ଦର ଦେଖାଯାଉଛି। Thanks.